Guys, welcome to FM English. ମୁଁ ଅନ୍ତର୍ଜ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ଟିକିଲର ଏହି ସେସନକୁ। OSSSC related article ଯେଉଁ ଆସିବ ପରୀକ୍ଷାରେ, ତ ତା ଉପରେ ଆମେ ଆଲୋଚନା କରିବା। କାରଣ 40 ମାର୍କର ପରୀକ୍ଷା, ତା ଭିତରୁ 3ରୁ 4 ମାର୍କ ପଡ଼ିବ ଆର୍ଟିକିଲରୁ କେବଳ। ତେଣୁ ଆସନ୍ତୁ ଆମେ ଦେଖିବା ଆର୍ଟିକିଲକୁ। ହଁ, ଆର୍ଟିକିଲର ଯେଉଁ ବେସିକ୍ ଆଇଡ଼ିଆ ଯଦି ଆପଣ ନେବାକୁ ଚାହୁଁଥାନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯାଇ ଦେଖିବେ। ଆମର ଆର୍ଟିକିଲ ଉପରେ ଗୋଟେ ଘଣ୍ଟାର ଭିଡ଼ିଓ ଅଛି। ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ତାପରେ ଏ କ୍ୱେଶ୍ଚନ ଗୁଡ଼ା, ଗାଇଡ଼ରେ ଥିବା ଏ କ୍ୱେଶ୍ଚନ ଗୁଡ଼ାକ ଦେଖନ୍ତୁ। ଏଠି ଯେଉଁ ମୁଁ କ୍ୱେଶ୍ଚନ ଆନ୍ସର କରୁଛି, ୟାର ଉତ୍ତରମାଳା ତ ଆପଣମାନଙ୍କ ପାଖରେ ଅଲରେଡ଼ି ଅଛି। ଗାଇଡ଼ ବି ଅଛି, ମାନେ ଉତ୍ତରମାଳା ଅଛି। କିନ୍ତୁ ଉତ୍ତରମାଳା ଦେଖିକି ଉତ୍ତର କଲେ ହେବନି, ତ ବୁଝିବାକୁ ପଡ଼ିବ କାହିଁକି ଓ କେମିତି କିପରି କରାଯାଏ। ତେବେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ କ'ଣ ଅଛି ଆପଣଙ୍କ ଗାଇଡ଼ରେ ଯେଉଁ ଦିଆଯାଇଛି। ହଁ, ବହୁତ ପିଲା ପଚାରୁଥିଲେ ଯେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ କାହିଁକି ଆପଣ ଇଏ କରୁନାହାନ୍ତି। ତ ସତ କଥା ହେଲା, ଏ OSSSC ଯେଉଁ କମ୍ବାଇଣ୍ଡ ଏକ୍ଜାମ ଯେଉଁ ହେଉଛି ବର୍ତ୍ତମାନ, ୟାର ପୂର୍ବରୁ କୌଣସି ପରୀକ୍ଷା ହେଇନଥିଲା। ଏଟା ପ୍ରଥମ ଥର ପରୀକ୍ଷା ହେଉଛି ଏ ଯେଉଁ କମ୍ବାଇଣ୍ଡ ଏକ୍ଜାମଟା। ତେଣୁ ୟାର ପାଇଁ ସିଲାବସ୍ ହେଉଛି ଏ ପ୍ରଥମ ସିଲାବସ୍। ତେଣୁ ୟାର ଏ ବର୍ଷର ଯେଉଁ ପ୍ରଶ୍ନ ପଡ଼ିବ, ସେଟା ଆର ବର୍ଷ ପାଇଁ ପ୍ରିଭିୟସ୍ ହେବ। ତେଣୁ ୟା ପାଇଁ କୌଣସି ପ୍ରିଭିୟସ୍ ଇୟରର ପ୍ରଶ୍ନ ନାହିଁ। ତେଣୁ ଆମେ ବର୍ତ୍ତମାନ ଚର୍ଚ୍ଚା କରିବା ଯାହା ସିଲାବସରେ ଦେଇଛି ବା ଗାଇଡରେ ଯେଉଁ ପ୍ରଶ୍ନ ଦେଇଛି, ତାକୁ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଉଛି "Tiger is powerful animal." ଏଇଟା ଦେଖନ୍ତୁ, ପ୍ରଥମେ ଅଛି କ'ଣ? "Tiger is powerful animal." ତେଣୁ ଅପସନ୍ ଏ, ବି, ସି, ଡି ଦେଇଛି। ଆପଣଙ୍କର କୋଉଟା ହେବ? ମୁଁ ଭାବୁଛି ଅପସନ୍ ଏ ହେବ। କାହିଁକି? "Tiger is a powerful animal." କାହିଁକି ଏ ହେବ? ଏନିମାଲ ତ ହେଉଛି ଗୋଟେ ନାଉନ୍, ତା ପୂର୍ବରୁ ତ ଏ ଅଛି, ଉଚ୍ଚାରଣ ବି ଭାୱେଲ ଭଳିଆ ହେଉଛି, ଏ ଭଳିଆ ହେଉଛି। ତେଣୁ ଆମେ କାହିଁକି ଏଠି ଏ ଲଗେଇବା? କାହିଁକି ନା ତା କାରଣ ତା ପୂର୍ବରୁ ଦେଖନ୍ତୁ ଗୋଟେ ଆଡଜେକ୍ଟିଭ ଅଛି, ପାୱାରଫୁଲ ଅଛି। ସେଇ ପାୱାରଫୁଲ ତା ପୂର୍ବରୁ ଦେଖନ୍ତୁ ପି ଅଛି। ତେଣୁ ସେଥିପାଇଁ ଏଠି ଏ ନେବ। ମନେ ରଖିବେ, ଯଦି ନାଉନ୍ ର ସାଉଣ୍ଡ, ଯଦି ପ୍ରଥମ ଲେଟର ସାଉଣ୍ଡ ଯଦି ଭାୱେଲ ହେଉଥାଏ, ଯଦି ତା ପୂର୍ବରୁ ଆଡଜେକ୍ଟିଭ ରହିଯାଇଥାଏ ଏବଂ ସେଇ ଆଡଜେକ୍ଟିଭ ଅନୁସାରେ ତାର ନିର୍ଦ୍ଧାରଣ ହେବ କ'ଣ? ଏ ଏନ୍ ଦି। ଓକେ, ତାପରେ ଆସନ୍ତୁ ନମ୍ବର 2କୁ। ନମ୍ବର 2ରେ କ'ଣ ଦେଇଛି? "He lost unique opportunity." ଏଠି ୟୁନିକ୍ ଅପରଚୁନିଟିଟା, ଅପରଚୁନିଟି ମାନେ କ'ଣ? ଅପରଚୁନିଟି, ଏନ୍ ଅପରଚୁନିଟି ହେବ, ଏ ଅପରଚୁନିଟି କେବେ ହେବନି। କିନ୍ତୁ ୟୁନିକ୍ ଯେହେତୁ ଅଛି, ୟୁନିକ୍ଟା କ'ଣ? ଗୋଟେ ଆଡଜେକ୍ଟିଭ। ଅପରଚୁନିଟିର ଗୁଣକୁ କ୍ୱାଲିଫାଏ କରୁଛି। ତେଣୁ ୟୁନିକ୍ଟା ଗୋଟେ ଆଡଜେକ୍ଟିଭ। ଯଦି ମୁଁ କହିଛି, ଆଡଜେକ୍ଟିଭର ଯେଉଁ ପ୍ରଥମ ଅକ୍ଷରର ସାଉଣ୍ଡଟା ଦେଖନ୍ତୁ କୋଉ ଭଳିଆ ହେଉଛି, ଭାୱେଲ ଭଳିଆ ହେଉଛି ନା ନାହିଁ? ଏଠି ଭାୱେଲ ଭଳିଆ ହେଉନାହିଁ। ହେଉଛି କୋଉ ଭଳିଆ? ୟ ଭଳିଆ, ୟ, ୟୁ, ୟ। ଯେମିତି ଆମେ କୁହନ୍ତି ୟୁନିଭର୍ସିଟି, ଏଠି ୟ ହେଉଛି, ଏଠି ଇ ହେଉନି। ତେଣୁ ୟୁନିଭର୍ସିଟି। ତେଣୁ ଅନ୍ତସ୍ଥ ୟର ଉଚ୍ଚାରଣ ଯେହେତୁ ଅଛି, ସେଠି କ'ଣ ହେବ ନା ଏଠି ଏ ହେବ। ମନେ ରଖନ୍ତୁ, ଗୋଟେ କଥା ଆପଣଙ୍କୁ ଟିପ୍ସ ଦେବି। ସେ ଟିପ୍ସ ହେଉଛି ଏଇଆ ଯେ ଓଡ଼ିଆରେ ଯେଉଁ ସ୍ୱରବର୍ଣ୍ଣ ଅଛି, ଅ, ଆ, ଇ, ଉ, ଦୀର୍ଘ ଉ, ଓ, ଔ, ଏ, ଐ, ଯେତେ ରହିଲା, ଏଗୁଡ଼ା ସବୁ ଓଡ଼ିଆର ସ୍ୱରବର୍ଣ୍ଣ। ଯଦି ଓଡ଼ିଆର ସ୍ୱରବର୍ଣ୍ଣର ଉଚ୍ଚାରଣରେ ଯଦି ଇଂରାଜୀର କୌଣସି କନସନାଣ୍ଟ ବି ଆସେ, ସେ ଯଦି ଓଡ଼ିଆର ସ୍ୱରବର୍ଣ୍ଣ ନେଉଥିବ, ତାହେଲେ ସେଠି କ'ଣ ହେବ? ଏନ୍ ହେବ। ଯେମିତି ଆମେ କହୁଛନ୍ତି ଏନ୍ ଅନେଷ୍ଟ ମ୍ୟାନ୍, ଆମେ କ'ଣ କହୁଛୁ? ଅନେଷ୍ଟ। ଏଇ ଯେଉଁ ଅନେଷ୍ଟ ପୂର୍ବରୁ ଆମେ କ'ଣ ଲଗାଉଛୁ? ଏନ୍ ଲଗାଉଛୁ। ବୁଝିଲା କି? ଏନ୍ ଅନେଷ୍ଟ, ଏଚ୍ ଥିବା ସତ୍ତ୍ୱେ ମଧ୍ୟ ଏଠି ଏନ୍ ଲାଗୁଛି। ବୁଝିଲା? ନମ୍ବର 3କୁ ଦେଖନ୍ତୁ। "Sonia Gandhi is European lady." ଏଠି "Sonia Gandhi is European lady", ସେଠି ସିଧା ସିଧା ଆସିବ, ଏ ଆସିବ। ଯେହେତୁ ଏଇଟା ୟୁ, ଅନ୍ତସ୍ଥ ୟ ଉଚ୍ଚାରଣ ହେଉଛି। ତେଣୁ ଏଇଟା ଏ, I, O, U ଥାଇକି ମଧ୍ୟ ଯଦି ଏଇଟା କନସନାଣ୍ଟ ସାଉଣ୍ଡ ହେବ, ସେଠି ହେବ ଏ ହେବ। ତାପରେ ଆସନ୍ତୁ 4 ନମ୍ବରକୁ। ଦି ମୋର୍, ତାପରେ ଏଠି ହାଇପେନ୍ ଦେଲା, ତାପରେ ଦେଇଛି ମେରିୟର ଦେଲା, ଏ ଗୋଟେ ବ୍ଲାଙ୍କ ଦେଲା, ତାପରେ ମେରିୟର ଦେଲା। କ'ଣ ହେବ ଏଠି? ଦି ମୋର୍ ଦି ମେରିୟର। ତାର ଅର୍ଥ କ'ଣ? ଯେତେ ଅଧିକା ସେତେ ଖୁସି। ତାର ମାନେ ହେଉଛି ଯେତେ ଅଧିକା ସେତେ ଖୁସି। ଏଇଟା କେମିତି ଆପଣ ଜାଣିବେ କ'ଣ ଏ କି ଜିନିଷଟା ଏମିତି କାହିଁକି ଦ ନେଉଛି? ଆଉ ମନେ ରଖନ୍ତୁ, ଆମର ଆଡଜେକ୍ଟିଭର ଡିଗ୍ରୀ ଥାଏ। ଗୋଟେ ଆଡଜେକ୍ଟିଭ, ତାର ପ୍ରଥମ ଫର୍ମ ହେଲା ଆଡଜେକ୍ଟିଭ, ଦ୍ୱିତୀୟ ଫର୍ମ ହେଲା କମ୍ପାରେଟିଭ, ତୃତୀୟ ଫର୍ମ ହେଲା ସୁପରଲେଟିଭ। ଗୋ, ବେଟର, ବେଷ୍ଟ। ଗୋଟ ହେଲା କ'ଣ? ଆଡଜେକ୍ଟିଭ। ବେଟର ହେଲା ହେଉଛି କମ୍ପାରେଟିଭ, ଆଉ ବେଷ୍ଟ ହେଲା ହେଉଛି ସୁପରଲେଟିଭ। ସେଇଭଳିଆ ଆପଣ cool, cooler, coolest, high, higher, highest. ତ ଆଡଜେକ୍ଟିଭର ଗୁଣ ଯେତେବେଳେ ବୃଦ୍ଧି ହୁଏ, ଆମେ କହୁଛନ୍ତି ଭଲ, ଗୁଡ୍। ବେଟର ହେଲା ତାଠୁ ଭଲ, ବେଷ୍ଟ ହେଲା ତାଠୁ ଅଧିକ, ସବୁଠୁ ଅଧିକ ଭଲ, ସେଟାକୁ ଆମେ କହୁଛୁ। ତ ଯେତେବେଳେ ଆପଣ କମ୍ପାରେଟିଭ ଡିଗ୍ରୀ ଦୁଇଟା ଆସିଯିବ, ସେତେବେଳେ କ'ଣ ହେବ? ଦି ଦି ନେବ। ଯେମିତି "The higher you go, the cooler you feel." ଯେତେ ଆପଣ ଉପରକୁ ଯିବେ, ସେତେ ସେତେ ଥଣ୍ଡା ଅନୁଭବ କରିବେ। ଯଦି ଉଚ୍ଚତାକୁ ଯିବେ, ଆପଣ ମାଉଣ୍ଟ ଏଭରେଷ୍ଟ ଚଢ଼ନ୍ତୁ କିମ୍ବା କୋଉଠି ଚଢ଼ନ୍ତୁ, ଯେତେ ଉଚ୍ଚକୁ ଉଠିବେ ସେତେ ଆପଣଙ୍କୁ ଥଣ୍ଡା ଅନୁଭବ ହେବ। "The higher you go, the cooler you feel." ଏଠି ହାଇ ନାହିଁ କି ହାଇଏଷ୍ଟ ନାହିଁ, ହାୟର ଅଛି। ତ ଦୁଇଟା ଯାକ କହୁଛନ୍ତି କ'ଣ? କମ୍ପାରେଟିଭ ଡିଗ୍ରୀ। ବୁଝିଲା? ଏଇଠି ଆପଣ ଏଇଭଳି ଯଦି ବାକ୍ୟ ଆସେ କମ୍ପାରେଟିଭ ଡିଗ୍ରୀର, ସେଠୁ ଆଖି ବୁଜିକି ଦ ବସେଇ ଦେବେ। ତେଣୁ ଆମେ କ'ଣ କରିବା? 4 ନମ୍ବରର ଉତ୍ତରଟା କ'ଣ କରିବା? ଦ କରିବା। ହେଇଗଲା।
ତାପରେ ଦେଖନ୍ତୁ, ଆମେ ଯେ ପଞ୍ଚମ ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ ଅଛି? ନମ୍ବର 5ରେ ଅଛି ଏନ୍ ଆପୁଲ ବ୍ଲାଙ୍କ ଦେଲା, ତାପରେ day keeps the doctor away। ଆମେ ସାଧାରଣତଃ ସମସ୍ତେ ଶୁଣିଛନ୍ତି ଆପ୍ତବାକ୍ୟ ଯେ ଦିନକୁ ଗୋଟିଏ ଆପଲ ଖାଇବେ, ଡକ୍ଟର ଦୂରେଇକି ରହିବ। କାହିଁକି ନା ପ୍ରତ୍ୟେକ ଦିନ ଯଦି ଫଳ ଗୋଟେ ଗୋଟେ ଖାଉଛନ୍ତି, ଆମ ଦେହରେ ପ୍ରଚୁର ମାତ୍ରାରେ ଯେଉଁ ଭିଟାମିନ୍ ଲେବୁଲ ଆଉ ଯେଉଁ ଆମର ମିନେରାଲ ଲେବୁଲ, ଏସବୁ ଠିକଠାକ ରହିବ। ଏଇଟା ତ an apple a day, a day ଦେଖିବେ ଯେଉଁଠି ଆପଣ ଆସିବ ଦିନକୁ, ମାସକୁ, ବର୍ଷକୁ। ମୁଁ ମାସକୁ 30,000 ଦରମା ପାଏ। I earn 30,000 per month ହେବନି, ସେଟା ହେବ ଏ ମନ୍ଥ ହେବ। ତେଣୁ ଏ ଡେ, ତେଣୁ ଏନ୍ ଆପୁଲ ଏ ଡେ, ଦିନକୁ। ଏଇ ପ୍ରଶ୍ନଟା ଦେଖନ୍ତୁ, ପଞ୍ଚମ ନମ୍ବରଟା ଦେଖନ୍ତୁ ଆଉ ଥରେ। ନା, ଦିନକୁ ଯଦି ଗୋଟିଏ ଲେଖା ଆପଲ ଖାଇବେ, ଡକ୍ଟର ଦୂରେଇ ରହିବ। ତେଣୁ ଏଠି କ'ଣ ହେବ? ସି ହେବ ଆନ୍ସର। ତାପରେ 6 ନମ୍ବରକୁ ଆସନ୍ତୁ। What is time by your watch? What is time by, ଏଠି ୟୋର ହେବା କଥା, ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଟା ୟୋର ହେବ। ତାମାନେ କ'ଣ? What is time by your watch, ଏଠି what is the time ହେବ। ଏଠି ପର୍ଟିକୁଲାର ଟାଇମ୍ କଥା ସେ ପଚାରୁଛି, ଦ ଟାଇମ୍ ହେବ। 7 number, I see a temple। 7 number ଦେଖନ୍ତୁ, I see a temple on the top of the hill ହେବ, ଏଠି ଦ ହେବ। ପୁରା ଏକଦମ ପର୍ଟିକୁଲାର ପଏଣ୍ଟ କଥା କହୁଛି, ପ୍ଲେସ୍ କଥା କହୁଛି, ସେଠି କ'ଣ ହେବ? ଦ ଅଟୋମେଟିକ୍ ଆସିବ। ଏଠି ଅପସନ୍ ଏ, ଏ, ବି, ସି, ଡି ରେ ଦେଖନ୍ତୁ, ସିଟା ହେବ ଦ। ଓକେ, ତାପରେ ଆସନ୍ତୁ ଆପଣଙ୍କର କ୍ୱେଶ୍ଚିନ୍ 8କୁ ଆସନ୍ତୁ। Rita is having a headache। A headache ହେବ ନା ଦ ହେଡେକ୍ ହେବ? ସାଧାରଣତଃ କ'ଣ ହେବ? I have a headache, ମୋର ମୁଣ୍ଡ ବିନ୍ଧା ଅଛି, I have a headache। କିନ୍ତୁ ଯେତେବେଳେ ମୁଁ ମାନେ କ'ଣ ଏଠି Rita is having a headache, ଦେଖନ୍ତୁ, ଏ ବି ହେଇପାରିବ, ଦ ବି ହେଇପାରିବ। କିନ୍ତୁ ଏଠି ଦେଖିଛି କ'ଣ? ନନ୍ ଅଫ୍ these ଲେଖିଛି, ଦ ଲେଖିଛି, ଏନ୍ ଲେଖିଛି, ଏ ଲେଖିଛି। କିନ୍ତୁ ଏଠି କ୍ୱେଶ୍ଚିନ୍ ଯିଏ ପଚାରିଛନ୍ତି, ସିଏ ବି ଆପଣଙ୍କୁ ଆକ୍ଚୁଆଲି ମାନେ କନଫ୍ୟୁଜ କରି ରଖିଛନ୍ତି। ଆକ୍ଚୁଆଲି ଏ ହେଡେକ୍ ବି ହେବ, I have a headache, ମୁଣ୍ଡ ବିନ୍ଧା। Don't be a headache for me, ମୋର ମୁଣ୍ଡ ବିନ୍ଧାର ତୁମେ କାରଣ ହୁଅ ନାହିଁ। ଏ ହେଡେକ୍ ହେଡେ ଆମେ କହୁଛନ୍ତି। କିନ୍ତୁ ଏଠି କ'ଣ କହୁଛି? ଦି ବି ହେଇପାରିବ। Rita is having the headache, କାହିଁକି ନା ବର୍ତ୍ତମାନ ସେ ତାର ମୁଣ୍ଡ ବିନ୍ଧୁଛି, ହେଲା କି? Rita is having the headache, okay, ଏଠି ଦ ହବ। ତାର 9 ନମ୍ବରକୁ ଆସନ୍ତୁ। 9 ନମ୍ବର ଦେଖିବା। My sister is reading at University of Utkal। ଏଠି ଉତ୍କଳ ୟୁନିଭର୍ସିଟି କଥା କହୁଛି, ତେଣୁ ଏଠି ଦ ବସିବ, ସିଧା କଥା। ଏଠି ଆସିବ କ'ଣ? ଦ। ତାପରେ 10 ନମ୍ବର କହୁଛି, Does your brother go to, 10 number ଦେଖନ୍ତୁ, Does your brother go to university? ଏଠି ଏ ୟୁନିଭର୍ସିଟି ହେବ। ମୁଁ ଆପଣଙ୍କୁ କହିଦେଇଛି, ଯଦି ୟୁନିଭର୍ସିଟି ଅଛି, you ଉଚ୍ଚାରଣ ହେଉଛି, ଏଠି ଇ କିମ୍ବା ଏ କିମ୍ବା ଅ କିମ୍ବା ଔ ବା ଓ ଏ ଉଚ୍ଚାରଣ ନାହିଁ ଓଡ଼ିଆରେ, ତାହେଲେ ଦେଖିବେ ଏଠି କ'ଣ ହେବ? ଏ ନେବ, ହେଲା। ସେ ଭାୱେଲ ଥାଇପାରେ, କିନ୍ତୁ କନସୋନାଣ୍ଟର ଉଚ୍ଚାରଣ ଥିବାରୁ ସେଟା ଏ ନେବ। ତେଣୁ ଆସନ୍ତୁ ପୁଣି କ୍ୱେଶ୍ଚନ ନମ୍ବର 11କୁ। ଏଠି ଲେଖିଛି ଏଗ୍ କଷ୍ଟ ₹5। ଏଠି ଏନ୍ ଏଗ୍ ହେବ ନା ଏ ଏଗ୍ ହେବ ନା ଦ ଏଗ୍ ହେବ, ନନ୍ ଅଫ୍ ଦେମ୍ ହେବ ନା ଏଠି ଆକ୍ଚୁଆଲି ହେବ ଏନ୍ ହେବ। ଏଠି ହେବ ଆକ୍ଚୁଆଲି କ'ଣ? ଏନ୍ ହେବ। ଫାଷ୍ଟଟା ଏଠି ଏନ୍ଟା ହେବ। ଏନ୍ ଏଗ୍ କଷ୍ଟ, କାରଣ ଆମେ ଜାଣିଛନ୍ତି ଅ, ଆ, ଉ, ଦୀର୍ଘ ଉ, ଏ, ଐ, ଏ। ତ ଏ ଉଚ୍ଚାରଣ ଥିବାରୁ ଏଠି କ'ଣ ହେଉଛି? ଏନ୍ ଏଗ୍ ହେବ। ବୁଝିହେଲା? ଇଏ ମୁଁ ଟ୍ରିକ୍ ବତାଉଛି। ଏ ଇଂରାଜୀରେ କୋଉଠି ଲେଖା ହେଇନି ଯେ ଓଡ଼ିଆର ଯେଉଁ ସ୍ୱରବର୍ଣ୍ଣ ଅଛି ସେଇଟାକୁ ଦେଖିକି କରାହେଉଛି। କିନ୍ତୁ ଆମେ ଓଡ଼ିଆ ଲୋକ ବୁଝିବା ଦରକାର, ଆମର ଓଡ଼ିଆର ଯେଉଁ ସ୍ୱରବର୍ଣ୍ଣ ଅଛି ସେଇ ସ୍ୱରବର୍ଣ୍ଣ ଅନୁସାରେ ଏଠି ଆସିବ। ତାପରେ ଆସନ୍ତୁ, Mister Khan has grown, 12 ନମ୍ବରକୁ ଦେଖନ୍ତୁ, Mister Khan has grown beard। An ଅଛି, ଦ ଅଛି, ଏ ଅଛି। Mister Khan has grown a beard, the beard ବା ଅଲ୍ ଅଫ୍ ଦେମ୍ ହେବ। ଏଠି ଏ ହେବ। ସେ ବିୟର୍ଡ ସମ୍ପର୍କରେ କହୁଛି, a beard। Rajesh is playing on flute। Rajesh is playing on, ଏଠି ଲେଖିଛି ଏ ଲେଖିଛି, ଦି ଲେଖିଛି, ଏନ୍ ଲେଖିଛି। ଏଠି ଆକ୍ଚୁଆଲି କ'ଣ? Rajesh is playing, Rajesh ବିଷୟ ଆମେ ରାଜେଶକୁ ଜାଣିଛନ୍ତି, ସେ କ'ଣ ବଜାଉଛି ନା ଫ୍ଲୁଟ୍ ବଜାଉଛି। ଏଠି ଦ ଫ୍ଲୁଟ୍ ହବ। ଏଠି ଅଟୋମେଟିକାଲି କ'ଣ ହବ? ଦ ହବ। ତାର 14 ନମ୍ବର ଦେଖନ୍ତୁ, Owl is a nocturnal bird, ମାନେ ରାତ୍ରିକାଳୀନ ଯେଉଁ ରାତ୍ରିଚର ମାନେ ବାର୍ଡ ତାକୁ କହିବା ଆଉଲକୁ, କାହିଁକିନା ରାତିରେ ସେ ହେଉଛି ଦେଖିପାରେ, ଦିନରେ ଦେଖିପାରେନି, ତାକୁ ସେଥିପାଇଁ ନକ୍ଟର୍ନାଲ କୁହାଯାଏ। ତେଣୁ କେହି କେହି ତାକୁ ଉଚ୍ଚାରଣ କରନ୍ତି ନକ୍ଚୁର୍ନାଲ କହନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ଆକ୍ଚୁଆଲି ନକ୍ଟର୍ନାଲ ଏମିତି ଉଚ୍ଚାରଣ ହେବ।
Not ଚ, not ଚ ଟ, ଏଇ ଭିତରେ ଉଚ୍ଚାରଣ ତାର ହବ। ତେବେ owl is a nocturnal bird, ଏଟା ଏନ୍ ହବ। ଏଟା ନର୍ମାଲ ଯେମିତି ଆମେ ଓ ଆ ଆଉଲ ଆ, ତେଣୁ ଏଠି ଆସୁଛି କ'ଣ? C, option C. 15 number ଦେଖନ୍ତୁ, the bike goes 70 kilometre litre ଦେଇଛି। ବାଇକ୍ ଗୋଜ୍, ବାଇକ୍ କ'ଣ କରେ ନା 70 କିଲୋମିଟର ଯାଏ। ଏଠି କ'ଣ ଆସିବ? ଲିଟର ପ୍ରତି, ଲିଟର ଯେମିତି ଆମେ କହୁଛେ ମାସ ପ୍ରତି, ଦିନ ପ୍ରତି ବା ଦିନକୁ ମାସକୁ ଗୋଟେ ଲିଟରକୁ କେତେ ବାଟ ଯାଉଛି ନା ଏତିକି ବାଟ ଯାଉଛି। ସେଇଭଳି ଯେତେବେଳେ ଆମେ ପ୍ରଶ୍ନ କରୁଛନ୍ତି ଏ ଲିଟର ହବ, ଏଠି କ'ଣ ଆସିବ? ଏଇ 15 ନମ୍ବରଟା ଦେଖନ୍ତୁ, ଏଠି ଏ ହବ। 16 ନମ୍ବର ଦେଖନ୍ତୁ, smoking causes cancer of the lungs. Lungs ମାନଙ୍କୁ ନଷ୍ଟ କରେ କିଏ? ଲଙ୍ଗସକୁ ନଷ୍ଟ କରେ କିଏ? କ୍ୟାନ୍ସର। ଏଠି ପର୍ଟିକୁଲାର ଆମେ ଲଙ୍ଗସ ବିଷୟରେ କହୁଛନ୍ତି, smoking causes cancer of the lungs, ତେଣୁ ଏଠି ବି ହେବ 16 ନମ୍ବର। ତାପରେ ଦେଖନ୍ତୁ 17 ନମ୍ବର, ଆମେ 17 ନମ୍ବରକୁ ଯିବା। This is blank ଦେଲା best film I have ever seen. ତ ଏଠି କ'ଣ କରାଯିବ? ମୁଁ ମୋ ଜୀବନରେ ଏଇଟା ସବୁଠୁ ବେଷ୍ଟ ଫିଲ୍ମ ଦେଖିଛି। ଯେତେବେଳେ ମୁଁ କହୁଛି ଫିଲ୍ମ ବିଷୟରେ, ମୁଁ ଏଟାକୁ ପର୍ଟିକୁଲାର କରିଦେଉଛି। ଏ କ'ଣ? This is the best film, this is the best film I have ever seen. ତ ଅଟୋମେଟିକାଲି କ'ଣ? 17 ନମ୍ବର ଦେଖନ୍ତୁ, 17 ନମ୍ବରରେ this is the best film I have ever seen, ଏଠି ତାହେଲେ ଅପସନ୍ କ'ଣ ହେଉଛି? ଦି ଆସୁଛି। ଓକେ, ତାର 18 ନମ୍ବରକୁ ଆସନ୍ତୁ। When will Jagannath Express come? ଏଠି when will the Jagannath Express come? କାହିଁକି ନା ପର୍ଟିକୁଲାର ଜଗନ୍ନାଥ ଏକ୍ସପ୍ରେସ ବିଷୟରେ ସେ କହୁଛି, when will the Jagannath Express come? Okay, ତାପରେ ଆସୁଛି 19 ନମ୍ବର ଦେଖନ୍ତୁ। ଏଠି ହାଇପେନ୍ ଦେଇଛି, man is mortal. Man is mortal, ତା ପୂର୍ବରୁ ଏ ଏନ୍ ଦି ଲାଗିବ ନାହିଁ, ନନ୍ ଅଫ୍ ଦେମ୍, ଏଟା ଡି ହବ, ଏଟା ଡି ହବ, ବୁଝିହେଲା? ମେନ୍ is mortal, main ଅର୍ଥ ମେନ୍ ରିପ୍ରେଜେଣ୍ଟ କରୁଛି, ସମସ୍ତ ମାନବକୁ ରିପ୍ରେଜେଣ୍ଟ କରୁଛି। ସେ ୱିମେନ୍ ହେଇପାରେ, ସେ ବୟ ହେଇପାରେ, କେହି ବି ହେଇପାରେ। ଏଠି ମଣିଷ ମରଣଶୀଳ, ମେନ୍ ମାନେ ଏଠି ପୁରୁଷ ମରଣଶୀଳ କୁହା ହଉନାହିଁ। ଯେତେବେଳେ ପୁରୁଷ ଅର୍ଥରେ ବସିବ ସେଠି ମେନ୍ ମେନ୍ ହବ, ତାର ପ୍ଲୁରାଲ ହବ, ସବୁ କିଛି ହବ। କିନ୍ତୁ ଯେତେବେଳେ ମେନ୍ଟା ସମସ୍ତଙ୍କୁ ରିପ୍ରେଜେଣ୍ଟ କରିବ, ଏଠି ସିଙ୍ଗୁଲାର ଦେଖନ୍ତୁ, ମେନ୍ is ହେଇଛି, ମେନ୍ ଆର୍ ହେଇନାହିଁ। ଏଠି ମେନ୍ is ପୁରା ଏଟା ଗୋଟେ ହୋଲନେସକୁ ବୁଝାଉଛି, ସମଗ୍ରତାକୁ ବୁଝାଉଛି, ସମଷ୍ଟିକୁ ବୁଝାଉଛି। ସେଠି କ'ଣ? ମେନ୍ is mortal, ତା ପୂର୍ବରୁ ଏ ଏନ୍ ଦି କେବେ ଲାଗିବ ନାହିଁ, ମନେ ରଖନ୍ତୁ ଏଇଟା। ତାପରେ 20 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। ଏଠି English were a nation of trade. ଦେଖନ୍ତୁ, ଏଠି ଇଂଲିଶ, ଇଂଲିଶ କହିଲେ କାହାକୁ ଏଠି ବୁଝାଉଛି? ଆମେ ଯେମିତି ଇଣ୍ଡିଆନ, ଆମେରିକାନ ଲୋକ ଆମେରିକାନ, ବ୍ରିଟିଶର ଲୋକମାନଙ୍କୁ, ବ୍ରିଟେନର ଲୋକମାନଙ୍କୁ ଆମେ କହୁଛୁ ଇଂଲିଶ। ସେଠି ବ୍ରିଟାନିଆନ ଏମିତି ସବୁ ନାହିଁ, ଇଂଲିଶ, ଇଂଲିଶ, ଇଂଲିଶ କହୁଥିବା ଲୋକମାନଙ୍କୁ ଇଂଲିଶ କୁହାଯିବ। ହଁ, ଯେମିତି ଓଡ଼ିଆ, ଓଡ଼ିଶାର ଲୋକମାନଙ୍କୁ ଆମେ ଓଡ଼ିଆ କହୁଛୁ, ଏଠି ଓଡ଼ିଆନ ଫୁଡ଼ିଆନ ନାହିଁ। କେତେକ ଜାଗାରେ ଏ ଏନ୍ ଲାଗିକି ଏଇଟା ହେଉଛି, କେତେ ଜାଗାରେ ସେମିତି ହୁଏନି। ତେଣୁ ଆପଣ ଜାଣିବେ ଇଂଲିଶ କହିଲେ ଦ ଫ୍ରେଞ୍ଚ, ଦ ଇଂଲିଶ, ଏମିତି ଟାଇପ୍ର ହବ। ରଷିଆର ଲୋକଙ୍କୁ ରଷିଆନ କୁହାଯିବ, କିନ୍ତୁ ଏଠି ଇଂରେଜ ମାନେ ଇଂଲଣ୍ଡର ଲୋକ ତାଙ୍କୁ ଇଂଲିଶ କୁହାଯିବ। ତେଣୁ ଏଠି କ'ଣ ହେଉଛି? ଦ ଇଂଲିଶ ହେବ। ଯେତେବେଳେ ନ୍ୟାସନାଲିଟି କଥା ଆସିବ, ଜାତୀୟତା କଥା ଆସିବ, ଏଠି କ'ଣ ହେବ? ଦ ଇଂଲିଶ ହେବ, ବୁଝିହେଲା? ତେଣୁ 20 ନମ୍ବର କ'ଣ ହେଉଛି? ଦ ହବ, ସି, ଆନ୍ସର ସି। ତାପରେ ଆସନ୍ତୁ 21 ନମ୍ବରକୁ ଆମେ ଯିବା। 21 ନମ୍ବର ଦେଖନ୍ତୁ, 21 ନମ୍ବର କହିଲା the earth moves round the sun. ମନେ ରଖନ୍ତୁ, the earth, the moon, the sun, ଏଇଟା ସବୁ ୟୁନିକ୍ ଜିନିଷ। ତେଣୁ ତା ପୂର୍ବରୁ ସବୁବେଳେ ଦି ଲାଗିବ। The earth moves round the sun ହବ। ତାପରେ ଦେଖନ୍ତୁ ଟାଇମ୍ସ ଅଫ୍ ଇଣ୍ଡିଆ। ସାଧାରଣତଃ ନ୍ୟାଚୁରାଲି ସମସ୍ତେ ଜାଣିଛନ୍ତି ଦ ଟାଇମ୍ସ ଅଫ୍ ଇଣ୍ଡିଆ, ଆମେ ପାଟିରୁ ବାହାରି ଆସେ The Times of India is an English daily. ପ୍ରତ୍ୟେକ ଦିନ ଆସୁଥିବା ଗୋଟେ ଇଂଲିଶ ନ୍ୟୁଜ୍ ପେପର ହେଉଛି କୋଉଟା? ଦ ଟାଇମ୍ସ ଅଫ୍ ଇଣ୍ଡିଆ। ତେଣୁ ସେଠି କୌଣସି ନ୍ୟୁଜ୍ ପେପର ବିଷୟରେ ଯେତେବେଳେ କୁହାଯିବ ଦ ସମ୍ବାଦ, the Times of India, the Bhaskar, the Odisha Bhaskar, ଏଇ ଟାଇପ୍ର ସବୁ ହବ। ତାହେଲେ 22 ନମ୍ବରରେ କ'ଣ କରିବା? ଦ ହବ, ଅପସନ୍ ଏ ହବ। 23 ନମ୍ବର ଦେଖନ୍ତୁ, I lost second train. ଯୋଉ ସେକେଣ୍ଡ ଟ୍ରେନ୍ କଥା କହୁଛି ମାନେ ପର୍ଟିକୁଲାର ଟ୍ରେନ୍ ବିଷୟରେ କହୁଛି, ଦ ହବ। କାରଣ ସେକେଣ୍ଡ ଟ୍ରେନ୍ କହୁ ଯେକୌଣସି ଯୋଉ ପର୍ଟିକୁଲାର ଟ୍ରେନ୍କୁ ସେ ହରାଇବା କଥା କହୁଛି, ଗୋଟେ ପର୍ଟିକୁଲାର ଟ୍ରେନ୍ ବିଷୟରେ ସେ କହୁଛି, ମାନେ ସେ କିଏ ଏଠି? ମୁଁ ନିଜେ କହୁଛି, I lost the second train to Puri, ଏଠି ଅଟୋମେଟିକ ଦ ହବ। 23 number. 24, uncle has gone to USA. Uncle has gone to USA, ଏଠି କ'ଣ ହବ? ଦ ହବ ନା ଏ ହବ ନା ଏନ୍ ହବ? ଅପସନ୍ ମୁଁ ଭାବୁଛି ଏଠି ଦ ହବ, ଅପସନ୍ ସି। କାହିଁକି ନା ଯଦି ଦେଖିବେ କୌଣସି କଣ୍ଟ୍ରି ପୂର୍ବରୁ କେବେ ଦ ଲାଗେ ନାହିଁ ବା ଏ ଲାଗେ ନାହିଁ। ଯେମିତିକି ଆମେ କହିବା ଦ ଇଣ୍ଡିଆ, ଇଣ୍ଡିଆକୁ ପୂର୍ବରୁ କେବେ ଦ ଲାଗିବନି। କଣ୍ଟ୍ରି ହଉ କି ଆପଣଙ୍କର ଷ୍ଟେଟ୍ ହଉ, ଯେମିତି ଓଡ଼ିଶା ଦ ଓଡ଼ିଶା ହବନି, ବେଙ୍ଗଲ ଦ ବେଙ୍ଗଲ ହବନି, ସେମିତି କୌଣସି ଦେଶ ପୂର୍ବରୁ ଦ ବା ଏ ଏନ୍ ଦି ସବୁ ଲାଗିବ ନାହିଁ, ବୁଝିଲା କି? କିନ୍ତୁ ଏଠି କେବଳ ଲାଗିବ ଦେଖିବେ କାହା ପାଖରେ? ଦ USA, ଦ UAE, ୟୁନାଇଟେଡ୍ ଆରବ ଏମିରେଟ୍ସ ଯୋଉଟା, ତାପରେ ହେଉଛି ୟୁକେ, ଦ ୟୁନାଇଟେଡ୍ କିଙ୍ଗଡମ୍। ଏଠି ଦ ଲାଗିବ। କାହିଁକି ନା ଏଗୁଡ଼ାକ ପ୍ରକୃତରେ ମିଶିକି ଗୋଟେ ସଂଗଠିତ ଭାବରେ ରାଷ୍ଟ୍ର ବନିଛନ୍ତି। ୟୁନାଇଟେଡ୍ କିଙ୍ଗଡମଟା ଦେଖନ୍ତୁ, ମିଶିକି ବନିଛନ୍ତି। ତେଣୁ ସେ କ୍ଷେତ୍ରରେ କ'ଣ ହେଉଛି? ଦ ଲାଗୁଛି। ଯେମିତି ଆପଣ ଦେଖିବେ, ଆଇଲାଣ୍ଡ ଗୁଡ଼ିକ ଦେଖିବେ, ଖାଲି ସିଙ୍ଗିଲ ଆଇଲାଣ୍ଡ ହେଲେ ଏଠି ଦ ଲାଗିବ ନାହିଁ। କିନ୍ତୁ ଯେତେବେଳେ ଦେଖିବେ ସବୁ ଆଇଲାଣ୍ଡ ମିଶିକି ଗୋଟେ ହେଇଥିବେ, ଯେମିତି ଆମେ କହୁଛନ୍ତି ଦ ଆଣ୍ଡାମାନ ଆଣ୍ଡ ନିକୋବର, ତାମାନେ କ'ଣ? ଏଠି କେତେକ ଆଇଲାଣ୍ଡ ଅଛନ୍ତି, ମିଶିକି ଏଟା ଗୋଟେ ତା ନାଁ କରାହେଇଛି। ଏଟା ଗୋଟେ ଶାସନ ଭିତରେ ସେ ଗୋଟା ଆସୁଛି, ପଲିଟିକାଲ ରିଜିୟନ ଭିତରେ ସେ ଆସୁଛି, ସେଥିପାଇଁ ଦ ଲାଗୁଛି। ବୁଝିଲେ କି? The USA, the Andaman, sorry, the USA, the United Kingdom, UK, the UAE, ଏସବୁ ହବ। 24 ଗଲା। ତାପରେ ଦେଖନ୍ତୁ 25 number. 25, It was amusing film. Amusing, amusing, ଏ ଆସୁଛି। ତେଣୁ ଅ, ଆ, ଇ, ଏ, ଏଇ ଯୋଉ ଆମର ଦେଖନ୍ତୁ ଏଠି ଅ, ଆମର ଯୋଉ ଉଚ୍ଚାରଣ ଯୋଉ ଅଛି, ଆମର ଯୋଉ ସ୍ୱରବର୍ଣ୍ଣ ଅଛି, ସେଠି ଆମର ନବ କ'ଣ? ଏଠି ଏନ୍ ନବ। ବୁଝିଲା? It was an amusing film. Confuse ଦୂର କରିବା ପାଇଁ ମୁଁ ଏଇଟା ଆପଣଙ୍କୁ ଏ ଟିପ୍ସ ଦେଇଛି। କାରଣ ଏ, ଇ, I, O, you ଥାଇକି ମଧ୍ୟ ଏନ୍, ଏ ଲାଗୁଛି, ଏନ୍ ଲାଗୁନି। ତାର ଅର୍ଥ କ'ଣ ହେଇପାରେ? ଆମେ ବହୁତ ଭାବରେ ପରୀକ୍ଷା କରି ଦେଖିଛୁ, ଭାରତୀୟ ଭାଷା ଯେତେ ସବୁ ଅଛି, ସେ ଭାଷାରେ କ'ଣ ଥାଏ ନା ଏଇ ଯୋଉ ଜିନିଷଟା ଦେଖି ଭାରତୀୟ ମାନଙ୍କର ଯୋଉ ସ୍ୱରବର୍ଣ୍ଣ ରହିଛି ସାଂସ୍କ୍ରିଟର, ବିଶେଷ କରି ଆମ ଲାଙ୍ଗୁଏଜ ଗୁଡ଼ାକ ସାଂସ୍କ୍ରିଟରୁ ଡେଭଲପ ହେଇଛି ନା, ସେଥିପାଇଁ କ'ଣ ହେଇଛି, ଆମର ଯୋଉ ଭାୱେଲ ଗୁଡ଼ାକ ଏତେ ପିଓର ଭାୱେଲ, କିନ୍ତୁ ସେଠି ଯୋଉ ଇଂଲିଶର ଯୋଉ ଭାୱେଲ ଗୁଡ଼ାକ ପିଓର ଭାୱେଲ ନୁହେଁ। ବୁଝିଲା କି? ତେଣୁ ସେମାନେ ବେଳେବେଳେ କନସନାଣ୍ଟ ସାଉଣ୍ଡ କରନ୍ତି, ସେଥିପାଇଁ ସେଠି ଏ ବସିବ। ବୁଝିଲା କି? ଏଠି କିନ୍ତୁ ଏନ୍ ହବ। ତେଣୁ ଆମେ 25 ନମ୍ବର ଦେଖିଲେ, ଏଠି 25 ନମ୍ବର ଉତ୍ତରଟା କ'ଣ ହବ? ଏନ୍। 26 ନମ୍ବର ଆମେ ଦେଖନ୍ତୁ, 26 ନମ୍ବର ଦେଖିବା। ଲେଖା ହେଇଛି, "Many flower is blushed unseen." ଏଠି ମେନି ଲେଖିଛି, ଏଠି ଦେଇଛି, ବ୍ଲାଙ୍କ ଦେଇଛି, ଏଠି ଫ୍ଲାୱାର ରହିଛି। ଆପଣ ଜାଣନ୍ତୁ, ଯୋଉଠି ମେନି ଥିବ, ରେଦର ଥିବ, କ୍ୱାଇଟ୍ ଥିବ, ସଚ୍ ଥିବ, ଏଇ ୱାର୍ଡ ଗୁଡ଼ା ଥିବ, ତା ପରେ ପରେ କ'ଣ ହବ? ଯଦି ନାଉନ୍ ଥିବ, ତା ମଝିରେ କ'ଣ ଆସିବ? ଏ ଆସିବ। Many a man, many a flower, many a, ଦେଖନ୍ତୁ ଏଠି ଫ୍ଲାୱାର୍ସ ନାହିଁ, ମେନି ଲାଗିଛି ଅନେକ, କିନ୍ତୁ ଫ୍ଲାୱାରଟା ଏଠି ସିଙ୍ଗିଲ ଅଛି, ଫ୍ଲାୱାର୍ସ ବି ହେଇକି ନାହିଁ, ଖାଲି ଫ୍ଲାୱାର ଅଛି। ମେନି ଏ ବୟ, ଏଠି ବଏଜ ହବନି। ତ ଏଇ ଟାଇପର ଯଦି ଥିବ, ମେନି ଏ ନବ। Rather a victory, that's rather a victory. ତ ଏଇ ଟାଇପର ଯେତେବେଳେ ଆସିବ, ଦେଖିବ ନାଉନ୍, ତା ପୂର୍ବରୁ ଥିବ କ'ଣ? ଏଇ ଯୋଉ କ୍ୱାଇଟ୍, ମେନି, ସଚ୍ ଥିବ, ତା ଭିତରେ କିନ୍ତୁ ଏ ଥିବ। ବୁଝିଲା? ତେଣୁ 26 ନମ୍ବର ଆମେ ଦେଖିଲେ କ'ଣ ହବ? ଏ ହବ। ଏଟା ଆଖି ବୁଜିକି ଯୋଉଠି ଦେଖିବେ ମେନି, ତାପରେ ନାଉନ୍ ଥିବ, ମଝିରେ ଯଦି ଫାଙ୍କା ଥିବ, ସେଇ ଜାଗାଟା ଆପଣ ସିଧା ଏ ପୁରେଇ ଦେବେ। 27 ନମ୍ବର ଆମେ ଦେଖିବା। ମିଷ୍ଟର ପ୍ୟାରିଲାଲ ୱାଜ୍, ଏଠି ଏଡ୍ ଦେଇଛି, ଆସିଷ୍ଟାଣ୍ଟ ଅଫ୍ ଗାନ୍ଧିଜୀ। ଗାନ୍ଧିଜୀଙ୍କର ଥିଲେ କ'ଣ ଥିଲେ? ଆସିଷ୍ଟାଣ୍ଟ ଥିଲେ। ତେଣୁ ଆସିଷ୍ଟାଣ୍ଟ ଯଦି ଥିଲେ, ଏଠି ଏଡ୍ ଲେଖିଲା, ତେଣୁ ଏଡ୍ ପୂର୍ବରୁ କ'ଣ ଲାଗିବ? ଏ ଉଚ୍ଚାରଣ ସିଧା କଥା, ତେଣୁ ଏଠି ଏନ୍ ଆସିବ। ଏ ବି ଅଛି, ଉଚ୍ଚାରଣ ବି ଭାୱେଲ ହଉଛି, ତେଣୁ ଅଟୋମେଟିକାଲି କ'ଣ ହବ? ଏଟା ଏନ୍ ନବ। କ'ଣ ନବ ଏଟା? ଏନ୍ ନବ। ତାପରେ ଦେଖନ୍ତୁ 28 number, Ganga rises in Himalayas. ଯେତେ ଦେଖି ରିଭର, ଦ ଗଙ୍ଗା, ଦ ମହାନଦୀ, ଯେତେ ସବୁ ରହିଲା, ସବୁ ରିଭର ସବୁ ରହିଲା, ଦ ଯମୁନା, ଏସବୁ ଦି ନବ। ଯେତେ ରିଭର ନାଁ ସବୁ ରହିଛି, ଦି ଆଗ ତାର ବସିବ। The Ganga rises in Himalayas. ତେଣୁ ଆମେ ସିଧା କ'ଣ କଲେ? ଅପସନ୍ ବି କୁ ପଳେଇଲେ, ଦି ମାରିଦେଲେ। 19 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, Puri is on Bay of Bengal. ପୁରୀଟା କୋଉଠି ଅଛି ନା ଏଠି ଦି ହବ। ଏଠି ସିଧା ସିଧା କଥା, ବେ ଅଫ୍ ବେଙ୍ଗଲ। ଯେତିକି ଦେଖିବେ ଓସେନ ନା, ନଦୀ ନା, ଏଇଟା ଆଉ ମାନେ ଯୋଉ ବେ ଅଫ୍, ଯଦି ଯେତିକି ବେ ମାନେ ଉପକୂଳ ଯେତେ ସବୁ, ସେଟା ସବୁଗୁଡ଼ା କ'ଣ ହବ? ଦ ହବ। ତେଣୁ ଏଠି ଆସି ସିଧା ଆସି ବସନ୍ତୁ, ଦି ବସି ଦିଅନ୍ତୁ ଦି। ତାପରେ ଆସନ୍ତୁ ଆପଣଙ୍କର 30 ନମ୍ବର କ୍ୱେଶ୍ଚନକୁ ଆମେ ଦେଖିବା। ହଁ, 30 ନମ୍ବର ଦେଖନ୍ତୁ, When do you have lunch? ଦେଖିଏ, ଲଞ୍ଚ, ଡିନର, ବ୍ରେକଫାଷ୍ଟ ଏସବୁ ପୂର୍ବରୁ କେବେ ଆର୍ଟିକିଲ୍ ନେବ ନାହିଁ। ତେଣୁ ଏ, ଏନ୍, ଦି ଏସବୁ କିଛି ଲାଗିବନି। ତେଣୁ 30 ନମ୍ବର ଏଇ ଯେଉଁ କ୍ୱେଶ୍ଚନଟା ଆମେ ଦେଖିଲେ, ଏଇ 30 ନମ୍ବରଟା ଆମେ ଦେଖୁଛନ୍ତି, ୟାର କ'ଣ ହେବ? ନୋ ଆର୍ଟିକିଲ୍, ନୋ ଆର୍ଟିକିଲ୍। ବୁଝିଲା କି? ଏଇଟା ହେବ। ତାପରେ ଆସନ୍ତୁ 31 number, Students read English as the second language in India. ତେଣୁ ଇଂଲିଶ କୁହନ୍ତୁ, ଯେକୌଣସି ଭାଷା ଲାଙ୍ଗୁଏଜ କୁହନ୍ତୁ, ଏଇଟା ସବୁ ନୋ ଆର୍ଟିକିଲ୍। ତେଣୁ ଆପଣ ସିଧା ସେ option A, option B, option C କିଛି କାମ ଦେବନି, ଏଠି ଡି ଆସିବ ସିଧା। ତାପରେ 32, Himalayas stand on the north of India. The Himalayas ହେବ, ଏ କେବେ ହେବ ନାହିଁ। କାହିଁକି ହେବ ଦ? ତାର କାରଣ କ'ଣ? ଯେତେ ଦେଖିବେ ମାଉଣ୍ଟେନ୍ ରେଞ୍ଜ ଗୁଡ଼ାକ, ଯେଉଁଗୁଡ଼ାକ ମିଶିକି ସବୁ ରେଞ୍ଜ ତିଆରି ହେଇଥାଏ। ହିମାଳୟ କହିଲେ ଗୁଡ଼ାଏ ପାହାଡ଼କୁ ନେଇକି ହିମାଳୟ, କିନ୍ତୁ ତା ଭିତରେ ସିଙ୍ଗିଲ୍ ପାହାଡ଼ ସବୁ ଅଛନ୍ତି। ଯେଉଁଠି ସିଙ୍ଗିଲ୍ ପାହାଡ଼ ଥିବ, ସେଠି ଆମେ କ'ଣ କରିପାରିବା? ସିଙ୍ଗିଲ୍ ପାହାଡ଼ ପାଖରେ ଏ ଏମିତି କିଛି ଲାଗିବନି। ଯେମିତି କାଞ୍ଚନଜଙ୍ଘା ଗୋଟେ ପାହାଡ଼, ତ ଏଠି ସେ ଏନ୍ ଲାଗିବନି, ଏଟା ସିଙ୍ଗିଲ୍ ପାହାଡ଼। କିନ୍ତୁ ଯଦି ଆମେ ରେଞ୍ଜ କୁହାଯିବ, ଦ ହିମାଲୟସ୍ କୁହାଯିବ ମିଶିକି ଏଟା। ଆଉ ବିନ୍ଧ୍ୟସ୍, ଦ ବିନ୍ଧ୍ୟସ୍, କାହିଁକି ନା ଏଟା ବିନ୍ଧ୍ୟ ପର୍ବତ ମାଳା, ଗୋଟେ ପର୍ବତମାଳା, ବୁଝିଲେ? The Himalayas stand on the north of India. 32। ତାପରେ ଦେଖନ୍ତୁ 33 ନମ୍ବର, ସ୍କାଏ is blue. ଆମେ କହିଛିନି the sky, the moon, the sun, ଯେଉଁଟାକି ୟୁନିକ୍, ଅଦ୍ୱିତୀୟ, ତାଙ୍କର କି ଆଉ ଅଲ୍ଟରନେଟିଭ୍ କିଛି ନାହିଁ। ସେ କ୍ଷେତ୍ରରେ କ'ଣ ହେବ? ଏ ଆମେ ଦେଖିଲେ 33 ନମ୍ବରରେ କ'ଣ ଦେଖୁଛନ୍ତି ନା ଏଠି ଦି ହେବ, ଦ ସ୍କାଏ। ତେଣୁ ଦେଖିଏ, ଫ୍ଲାୱାର୍ସ ବ୍ଲୁମ୍ ଇନ୍ ସ୍ପ୍ରିଙ୍ଗ, ଏଠି ହେଉଛି ନୋ ଆର୍ଟିକିଲ୍। ତାପରେ ଦେଖନ୍ତୁ, sun is, the sun is, the sun is, ଏଠି ଦ ହେବ ନା ଏ ହେବ ନା ଏନ୍ ହେବ ନା ଅଲ୍ ଅଫ୍ ଦେମ୍ ହେବ? The sun is the star. ଏଠି ଆମେ ଦ ଲଗେଇ ପାରିବା। ଦେଖ, ଷ୍ଟାର ପୂର୍ବରୁ ସାଧାରଣତଃ ଏ ବି ରହିବ, ଦ ବି ରହିବ, କିନ୍ତୁ ଏଠି ସନ୍କୁ ପର୍ଟିକୁଲାର ଯେହେତୁ କରିଦିଆହେଇଛି, the sun is the star, ଏମିତି ଆମେ କରିପାରିବା। ଆପଣଙ୍କର ଉତ୍ତରମାଳାରେ ବି ଦ ଦେଇଛି, କିନ୍ତୁ ପ୍ରକୃତରେ ଆମେ ଯଦି the sun is a star କଲେ ବି କିଛି କ୍ଷତି ନାହିଁ, ଏ ଆଉ ଦି ଏଠି ରହିବ। କିନ୍ତୁ ଏଠି ଆପଣଙ୍କର ଉତ୍ତରମାଳା ମୁଁ ଦେଖୁଥିଲି, ଏଠି ଦ ଦେଇଛି କେବଳ, ଏଠି ଦ ହେବନି, the sun is a star. ଯେତେବେଳେ ଆମେ ପୁଣି ସେଇ ସନ୍ ବିଷୟରେ ଆମେ କଥା ହେବା, ସେଠି ଦ ଷ୍ଟାର ଆମେ କରିପାରିବା। କିନ୍ତୁ ଷ୍ଟାରଟା ଗୋଟେ କୌଣସି ଇଏ ନାହିଁ ଯେ ଯେମିତିକି ଦି ମୁନ୍, ଦି ସନ୍ ବା ଦି ସ୍କାଏ ପରି ଦ ଷ୍ଟାର ଆମେ କହିଦେବା, କାରଣ ଷ୍ଟାର ଅନେକ ଷ୍ଟାର ଅଛନ୍ତି। ଆମେ ଏଠି କିଛି କୌଣସି ନିର୍ଦ୍ଦିଷ୍ଟ ନାହିଁ ବା ଏଠି ଷ୍ଟାରମାନଙ୍କ ଭିତରେ କିଛି ୟୁନିକନେସ୍ ନାହିଁ। କିନ୍ତୁ ଏଠି ଦ ସନ୍ କହିଲେ ଗୋଟେ ୟୁନିକ୍ ଜିନିଷ, ଦ ମୁନ୍ କହିଲେ ଗୋଟେ ୟୁନିକ୍ ଜିନିଷ ଆମ ପାଇଁ, ଦ ପୃଥିବୀ, ଦ ଆର୍ଥ କହିଲେ ପୃଥିବୀକୁ ବୁଝାଉଛି। ତ ଏଇଗୁଡ଼ାକ ଦ ନେବ, ବୁଝିଲା? ତେଣୁ ଏଠି ହେଉଛି ଆପଣଙ୍କର ଏଇଭଳି ଟାଇପ୍ର ଦେଇଛି। କିନ୍ତୁ ଯେଉଁଠି ଦେଖିବେ ଅଲ୍ ଅଫ୍ ଦେଇଥିବ, ଏ ଏନ୍ ଯେହେତୁ ଯଦି ଦେଇଥିବ, ଅପସନ୍ ଦେଇଥିବ, ଏ ବି ହେଇପାରିବ, ଦି ବି ହେଇପାରିବ, ଏ ଆଉ ଦି ଦେଇଥିବ, ତାହେଲେ ଏଠି ଦେଖିବେ ଏ ଦୁଇଟା ଯାକ ବସିପାରିବ। କିନ୍ତୁ ଏଠି ଅପସନ୍ ଯେହେତୁ ଏମିତି ରହିଛି, ତେଣୁ ଆପଣ ଦ ଲଗେଇଦେବାଟା ଠିକ୍ ହେବ, ବୁଝିଲା କି? 36 ନମ୍ବର, we have formed, ଏଇଟା ଏ ୟୁନିୟନ୍ ହେବ ନା ଏନ୍ ୟୁନିୟନ୍ ହେବ ନା ଦ ହେବ ନା ନୋ ଆର୍ଟିକିଲ୍ ହେବ? We have formed a union, ଏଠି ହେବ ଏ, ଏଠି ଅପସନ୍ ସି ହେବ। କାରଣ ଆପଣଙ୍କୁ ମୁଁ ୟାର ଉତ୍ତର, ୟାର କାରଣ ବି କହିସାରିଛି କାହିଁକି ଏଠି ଏ ନେବ। You ଯେହେତୁ ଅଛି, ୟ ୟ ୟ ଉଚ୍ଚାରଣ ହେଉଛି, ଆର୍ଟିକିଲ୍ ଏଇଟା ହେଉଛି, ମାନେ ଆମର ଏଇଟା ହେଉଛି କନସନାଣ୍ଟ ସାଉଣ୍ଡ ହେଉଛି, ସେଥିପାଇଁ ଏଇଟା ଏ ହେବ। ତାପରେ ଆସନ୍ତୁ 37 ନମ୍ବରକୁ ଆସନ୍ତୁ। ମାଇ, ହଁ, 36 number, 37, my aunt is an advocate. ଯେହେତୁ ଆଡ଼ଭୋକେଟ୍, ତା ପୂର୍ବରୁ ଏ ଅଛି, ଉଚ୍ଚାରଣ ହେଉଛି ଆ, ତେଣୁ ଏଠି କ'ଣ ହେବ? ଅଟୋମେଟିକାଲି କ'ଣ ହେବ? ଏନ୍ ନେବ। My aunt is an advocate. 38କୁ ଆସନ୍ତୁ। I saw herd of elephant. ସାଧାରଣତଃ ଆମେ ଜାଣିଛନ୍ତି, ଯେତେବେଳେ ଗ୍ରୁପ୍ ଟର୍ମ ତିଆରି କରାଯାଏ, କଲେକ୍ଟିଭ୍ ନାଉନ୍, ସେଠି କ'ଣ ହୁଏ? A herd of, a group of, ଆମେ କହୁ a bevy of girls, a herd of elephants, a school of thinkers. ତେଣୁ I saw a herd of elephants, I saw a herd of elephants ଜାଗାରେ କାଉଜ୍ ଦେଇଥାଇପାରେ, ତେଣୁ ଏଠି ଏ ହେବ ଏଠି, ବୁଝିଲା? ତେଣୁ ଅପସନ୍ ସି। 39 ଦେଖନ୍ତୁ। Did they enjoy film they saw yesterday? ସେମାନେ, did De enjoy, ପ୍ରକୃତରେ କ'ଣ ସେଇ ଫିଲ୍ମଟାକୁ ଏନ୍ଜୟ କଲେ? ଦେ ସ ୟେଷ୍ଟରଡେ, କାଲି ଦେଖିଥିବା ଫିଲ୍ମଟିକୁ ସେମାନେ କ'ଣ ଏନ୍ଜୟ କଲେ? ତେଣୁ ଏଠି କ'ଣ ହେବ? ଅଟୋମେଟିକାଲି ଯେତେବେଳେ ଫିଲ୍ମ ବିଷୟରେ କୁହାହେଉଛି, ଦ ଏଠି ହେବ, କାରଣ ପର୍ଟିକୁଲାର ଫିଲ୍ମ ବିଷୟରେ କୁହାହେଉଛି, କାଲି ଦେଖିଥିବା ଫିଲ୍ମ ବିଷୟରେ କୁହାହେଉଛି। ତେଣୁ କ'ଣ ହେବ ଏଠି? ଏଇଟା ଅଟୋମେଟିକ୍ ଦ ହେବ। ତାପରେ ଆସନ୍ତୁ 40 ନମ୍ବରକୁ। You may visit him, ଏଠି କପୁଲ୍ ଅଫ୍ ଡେଜ୍, ଏଇ କପୁଲ୍ ଅଫ୍ ଡେଜ୍ ଦେଖନ୍ତୁ, ବହୁବଚନ ଅଛି କିନ୍ତୁ କପୁଲ୍ ଅଛି। ଏଠି କ'ଣ ହେବ? ଏ କପୁଲ୍ ହେବ। ସାଧାରଣତଃ ଦେଖିବେ, ଆପଣ ଯେତେବେଳେ ୟୁଜ୍ କରିବେ, ଦେଖିବେ ଏ କପୁଲ୍ ଅଫ୍ ଡେଜ୍ ହେବ। ତେଣୁ ଏଠି କ'ଣ ହେବ? ଅପସନ୍ ସି ଆସିବ। Odisha is in eastern part of India. ଏଠି ଦେଖନ୍ତୁ, ସାଧାରଣତଃ ଯେତେବେଳେ ଇଷ୍ଟର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ ବା ସଦର୍ଣ୍ଣ ଦେଖାଯାଏ, ସେଠି କ'ଣ ହେବ? ଦ ଲାଗେ ନାହିଁ, ଏ ଏନ୍ ତ ଲାଗିବନି, କିନ୍ତୁ ହେଉଛି ଦ ଲାଗିବ ନାହିଁ। କିନ୍ତୁ ଯେତେବେଳେ ଆମେ କହିବା ଅବସ୍ଥିତି ବିଷୟରେ କହିବା, ଅବସ୍ଥାନ ବିଷୟରେ କହିବା, ଓଡ଼ିଶା କେଉଁଠି ଅବସ୍ଥିତ ନା in the eastern part of, in the east ହେବ, ଇନ୍ the eastern part ବି ହେବ, ହେଲା। ଯେତେବେଳେ ଆମେ କହିବା he listens to western music, ୱେଷ୍ଟର୍ଣ୍ଣ ମ୍ୟୁଜିକ୍, କୌଣସି ଦେଶର ମ୍ୟୁଜିକ୍ ବିଷୟରେ କୌଣସି ୱେଷ୍ଟର୍ଣ୍ଣ ହେବ, ଇଷ୍ଟର୍ଣ୍ଣ ହେବ, ସେତେବେଳେ କ'ଣ ନା ଦ ଲଗେଇବା, the Eastern music, the Western music ଏଇଟା ହେବ। କିନ୍ତୁ ନର୍ମାଲି କ'ଣ କରିବା? I love southern India, ଏଠି "I love the southern India" ହେବ ନାହିଁ। କିନ୍ତୁ ଯଦି ଆମେ ଏମିତି କହିବା, ଓଡ଼ିଶାର ଅବସ୍ଥିତି ବିଷୟରେ କହିବା, କେଉଁଠି ସେ ତାର ଅବସ୍ଥାନ, ତାର ଯେଉଁ ଲୋକେସନ୍, ସେ ବିଷୟରେ କ'ଣ ହେବ ନା ଦ ଲାଗିବ। Odisha is in the eastern part of India. ତାପରେ ଆସନ୍ତୁ 42, କ୍ୱେଶ୍ଚନ୍ 42କୁ। We went to Mumbai by train ହେବ। ଏଠି ଦ କିଛି ଲାଗିବନି ଆଉ ଏ ଏନ୍ ଦି କିଛି ଲାଗିବନି। ବାଇ ଟ୍ରେନ୍, ବାଇ ବସ୍, ଆମେ କହୁଛୁ by bus, by train, by fly, ଏଇ ଟାଇପ୍ର କହୁ। ତେଣୁ ଏଇ ଟାଇପ୍ର ଏଇଟା ହେବ ଏଠି, ବୁଝିଲା? ତାପରେ ଆସନ୍ତୁ 43 number question. Mister Das is a honourable person. ଏଠି କ'ଣ ହେବ? ଏ ହେବ ନା ଏନ୍ ହେବ ନା ଦ ହେବ, କ'ଣ ହେବ? ଏଠି ଆକ୍ଚୁଆଲି ଏନ୍ ଅନରେବୁଲ୍ ପର୍ସନ୍ ହେବ। Mister Das is an honourable person. ଯେହେତୁ ମୁଁ କହିଛି ଅନରେବୁଲ୍ ପର୍ସନ୍, ପର୍ସନ୍ କହିଲେ ଏଠି ଗୋଟେ ପର୍ସନ୍ଟା କ'ଣ? ପର୍ସନ୍ଟା ଗୋଟେ ହେଉଛି ନାଉନ୍ଟା। ଅନରେବୁଲ୍ଟା କ'ଣ? ଏଇଟା ତାର ସମ୍ମାନକୁ ବୁଝାଉଛି, ଏଇଟା ଆଡ଼ଜେକ୍ଟିଭଟା ପର୍ସନକୁ କ୍ୱାଲିଫାଏ କରୁଛି। କିନ୍ତୁ ଯେହେତୁ ଏଠି ଏଚ୍ ଅଛି, ଏଇଟା ଅ ଉଚ୍ଚାରଣ ହେଉଛି, ତେଣୁ ଏଠି କ'ଣ ହେବ? ଏନ୍ ନେବ। Mister Das is an honourable person. ବୁଝିହେଲା? ତେବେ ଆମେ ଯିବା ପୁଣି 44 ନମ୍ବର, 44କୁ ଯିବା। 60 minutes makes a hour ନା ଏନ୍ ଆୱାର, କ'ଣ ହେବ? 60 ମିନିଟ୍ ମିଶିକି କ'ଣ କରନ୍ତି? ଗୋଟେ ଘଣ୍ଟା ତିଆରି କରନ୍ତି। 60 minutes makes, 60 minutes makes କ'ଣ ହେବ? ଏନ୍ ଆୱାର ହେବ। ସିଧା ସିଧା ହେଉଛି ଏନ୍ ଆୱାର, ଏଠି ଏନ୍ ଆୱାର। ତାପରେ ଦେଖନ୍ତୁ, 45 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। 45 number question, cricket is my favourite game. Cricket କୁହନ୍ତୁ, ଫୁଟବଲ କୁହନ୍ତୁ, ରଗ୍ବି କୁହନ୍ତୁ, ୟା ପୂର୍ବରୁ ଏ ଏନ୍ ଦି ଆର୍ଟିକଲ ନେବ ନାହିଁ, ନୋ ଆର୍ଟିକଲ ଡି ହେବ। ବୁଝିଗଲା? ତାପରେ ଆସନ୍ତୁ 46 number question. My Khan was, sorry, Mister Khan was SDO, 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 A SDO, MLA, MP, ଏ କ୍ଷେତ୍ରରେ କ'ଣ ହେବ? ଏନ୍ ନେବ। ବୁଝିଲା କି? ତେଣୁ ସିଧା ସିଧା ଆସିବା କ'ଣ? ଏଠି ଏନ୍ ହେବ। Mister Khan was SDO, N ହେବ। 47କୁ ଆସନ୍ତୁ, number 47। Dash water is our life. ଏଠି ଏ ଏନ୍ ଦି ହେବ, କ'ଣ ହେବ ଏଇଟା? ଆପଣ ଭଲକି ଦେଖନ୍ତୁ ଏ କ୍ୱେଶ୍ଚନଟାକୁ। Water is our life, ଏଠି ଦି, ଏନ୍, ଏ କିଛି ଲାଗିବନି, ନୋ ଆର୍ଟିକିଲ୍। ଏଟା ବି ସିଧା ସିଧା ହେଉଛି ସେଇ ନୋ ଆର୍ଟିକିଲ୍। ତାପରେ my brother goes to school at 10 AM every day. My brother goes to, ଏଠି ଦ ସ୍କୁଲ ହେବ ନା ଏ ସ୍କୁଲ ହେବ ନା କ'ଣ ହେବ? ଗୋଜ୍ ଟୁ ସ୍କୁଲ ହେବ। ସିଧା ସିଧା କଥା ହେଲା କ'ଣ ନା ଗୋଜ୍ ଟୁ ସ୍କୁଲ, ଏଠି ନୋ ଆର୍ଟିକିଲ୍, ଏଠି ବି ନୋ ଆର୍ଟିକିଲ୍। ତାପରେ ଦେଖନ୍ତୁ, I have a pair of new shoes. ଏଠି ମୁଁ କହିଦେଇ ସାରିଲିଣି ଆପଣଙ୍କୁ, ଏ ପେୟାର ଅଫ୍, ଯେଉଁଠି ଦେଖିଏ ପେୟାର ଫେୟାର ଥିବ, ହଳେ ହଳେ ଜୋତା, ହଳେ ପୋଷାକ, ସେଠି ଏ ପେୟାର ହେବ। ବୁଝିହେଲା କି? ତେଣୁ 49, 49ରେ କ'ଣ ହେଉଛି? ଏ ଆସୁଛି। 50 କ୍ୱେଶ୍ଚନକୁ ଦେଖନ୍ତୁ। Diamond is costly mineral. ଏଠି ମଧ୍ୟ no article, a diamond, the diamond, an diamond, ଏଇଟା ଏମିତି ହେବ ନାହିଁ। ସିଧା ଏଠି କ'ଣ ହେବ? ନୋ ଆର୍ଟିକିଲ୍। ବୁଝିହେଲା କି? ତ ଏଇଭଳି ଆମେ 50ଟି କ୍ୱେଶ୍ଚନର ଆଜି ଯେଉଁ ଆନ୍ସର୍ ଏଠି କଲେ, ଆନାଲିସିସ୍ କଲେ, ନିଶ୍ଚୟ ଆପଣମାନଙ୍କ ପରୀକ୍ଷାରେ କାମରେ ଆସିବ। ଆପଣମାନେ ଏଇଭଳି କ୍ୱେଶ୍ଚନ୍ ପାଇଲେ ନିଶ୍ଚୟ ଆପଣ ଆଟେଣ୍ଡ କରିପାରିବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଭିଡ଼ିଓକୁ ଲାଇକ୍ ସେୟାର କରୁନାହାନ୍ତି, ଲାଇକ୍ ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଅଶେଷ ଅଶେଷ ଧନ୍ୟବାଦ।